ଆଜି ଆମେ ଭାଗବତ କଥାରେ ଶୁଣିବା ଜଡ଼ ଭରତ ଉପାଖ୍ୟାନ। ପରୀକ୍ଷିତ ମହାରାଜାଙ୍କୁ ଶ୍ରୀ ଶୁକଦେବ କହୁଛନ୍ତି, ମନୁଙ୍କର ଦୁଇ ପୁତ୍ର ଉତ୍ତାନପାଦ ଓ ପ୍ରିୟବ୍ରତ। ଧ୍ରୁବ ଉପାଖ୍ୟାନରେ ଉତ୍ତାନପାଦ କଥା କୁହାଯାଇ ସାରିଛି। ବର୍ତ୍ତମାନ ପ୍ରିୟବ୍ରତଙ୍କର ବଂଶର କଥା କହୁଛି। ପ୍ରିୟବ୍ରତଙ୍କର ବଂଶଧର ଥିଲେ ଋଷଭଦେବ। ତାଙ୍କର 100 ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲେ ଭରତ। ସେ ବଡ଼ ହୋଇ ଯୌବନ ପ୍ରାପ୍ତ ହୁଅନ୍ତେ ପିତା ଋଷଭଦେବ ତାଙ୍କୁ ରାଜ୍ୟଭାର ଦେଇ ତପସ୍ୟା ନିମନ୍ତେ ବଦ୍ରିଧାମ ଯାତ୍ରା କଲେ। ମହାରାଜା ଭରତ ବହୁ ଯଜ୍ଞ ଅନୁଷ୍ଠାନ କରି ସୁଚାରୁ ରୂପେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ତାଙ୍କ ମନରେ ବୈରାଗ୍ୟ ଜାତ ହେବାରୁ ସେ ବେଶୀ ଦିନ ରାଜ୍ୟ ସୁଖ ଭୋଗ ନ କରି ତାଙ୍କ ପୁତ୍ରମାନଙ୍କ ହାତରେ ରାଜ୍ୟଭାର ଅର୍ପଣ କଲେ ଏବଂ ତପସ୍ୟା ନିମନ୍ତେ ପୁଲକାଶ୍ରମରେ ବାସ କରିବାକୁ ଲାଗିଲେ। ଆଶ୍ରମଟି ଥିଲା ଅତ୍ୟନ୍ତ ମନୋରମ। କୁଳୁକୁଳୁ ନାଦରେ ପ୍ରବାହିତ ଗଣ୍ଡୁକୀ ନଦୀ କୂଳରେ ଏକାନ୍ତରେ ବସି ଭରତ ଭଗବାନଙ୍କର ଧ୍ୟାନରେ ମଗ୍ନ ରହିଥାନ୍ତି। ଏଣେ ହରିଣ ହରିଣୀମାନେ ଆନନ୍ଦରେ ବିଚରଣ କରି ନଦୀରେ ଜଳପାନ କରୁଥାନ୍ତି। ଦିନେ ଗୋଟିଏ ସିଂହ ଗର୍ଜନ କରି ସେଠାରେ ଉପସ୍ଥିତ ହେଲା ଏବଂ ଏକ ଗର୍ଭବତୀ ହରିଣୀକୁ ଆକ୍ରମଣ କରିବାକୁ ଉଦ୍ୟତ ହେବାରୁ ହରିଣୀଟି ପ୍ରାଣ ବିକଳରେ ନଦୀ ମଧ୍ୟକୁ ଲମ୍ପ ଦେଲା। ଆଉ ଏହି ସମୟରେ ହରିଣୀଟିର ଗର୍ଭରୁ ଜନ୍ମ ହୋଇଥିବା ଏକ ଶାବକ ଜଳରେ ଭାସିଯିବାକୁ ଲାଗିଲା। ଆଉ ଏହିସବୁ ଘଟଣା ଘଟୁଥିବା ବେଳେ ରାଜା ଭରତଙ୍କର ଧ୍ୟାନଭଗ୍ନ ହୁଅନ୍ତେ ସେ ଦେଖିଲେ ନଦୀ ଜଳରେ ଏକ ସଦ୍ୟଜାତ ହରିଣ ଶିଶୁ ଭାସି ଭାସି ଯାଉଛି। ସେ ତୁରନ୍ତ ଧାଇଁ ଯାଇ ହରିଣ ଶାବକଟିକୁ ଜଳରୁ ଉଦ୍ଧାର କଲେ ଏବଂ ଆଶ୍ରମକୁ ଆଣି ଅତି ଆଦରରେ ଲାଳନ ପାଳନ କରିବାକୁ ଲାଗିଲେ। କ୍ରମେ କ୍ରମେ ଶିଶୁ ହରିଣଟି ପ୍ରତି ତାଙ୍କର ମମତା ଓ ମାୟା ବୃଦ୍ଧି ପାଇଲା। ରାଜାଙ୍କର ଧ୍ୟାନ, ଜପ, ଭଗବତ ଆରାଧନା କ୍ରମଶଃ ହ୍ରାସ ପାଇବାକୁ ଲାଗିଲା। ସେ ମୃଗ ଶିଶୁଟିର ଚିନ୍ତା ହିଁ ଥିଲା ତାଙ୍କର ପ୍ରଧାନ କାର୍ଯ୍ୟ। କାଳକ୍ରମେ ରାଜାଙ୍କର ଅନ୍ତିମ ସମୟ ଆସି ଉପସ୍ଥିତ ହେଲା ଏବଂ ତାଙ୍କ ଦ୍ୱାରା ପାଳିତ ମୃଗ ଶିଶୁଟିର କଥା ଚିନ୍ତା କରୁ କରୁ ରାଜା ଇହଲୋକ ତ୍ୟାଗ କଲେ। ଆଉ ମୃତ୍ୟୁକାଳରେ ଯେ ଯାହା ଚିନ୍ତା କରିଥାଏ ସେ ପରଜନ୍ମରେ ତାହା ହିଁ ହୁଏ। ଫଳତଃ ରାଜା ଭରତ ପରବର୍ତ୍ତୀ ଜନ୍ମରେ ହରିଣ ଯୋନିରେ ଜନ୍ମ ନେଲେ। କିନ୍ତୁ ତାଙ୍କର ତପସ୍ୟା ଜନିତ ସଂସ୍କାର ରହିଥିବାରୁ ପୂର୍ବଜନ୍ମର କଥା ସେ ମନେ ରଖିଥାନ୍ତି। ପୂର୍ବଜନ୍ମର ଆସକ୍ତିର କଥା ସ୍ମରଣ କରି ରାଜାଙ୍କର ଘୋର ଅନୁତାପ ହେଲା ଏବଂ ସେ ଅନୁତାପର ଅଗ୍ନିରେ ତାଙ୍କର ପୂର୍ବଜନ୍ମର ସମସ୍ତ ପାପ ନଷ୍ଟ ହୋଇଗଲା। ଆଉ କିଛି ଦିନ ପରେ ତାଙ୍କର ହରିଣ ଦେହ ନାଶ ହୋଇଗଲା ଏବଂ ସେ ଜଣେ ବେଦଜ୍ଞ ବ୍ରାହ୍ମଣ ଘରେ ଜନ୍ମ ହେଲେ। ଆଉ ତାଙ୍କର ନାମ ମଧ୍ୟ ରଖାଯାଇଥିଲା ଭରତ। ଏ ଜନ୍ମରେ ଭରତଙ୍କର ପୂର୍ବଜନ୍ମର ସଂସ୍କାର ଜନିତ ତିକ୍ତ ଅନୁଭୂତି ଅଧିକ ଫଳପ୍ରଦ ହେଲା। ତାଙ୍କର ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ବୈରାଗ୍ୟ ଭାବ ଏବଂ ବିଷୟ ପ୍ରତି ଆସକ୍ତି ନ ରହିବା ଯୋଗୁଁ ସେ କାହାରି ସହିତ ମିଳାମିଶା ନ କରି ଜଡ଼ ମୂକ ବଧିରଙ୍କ ପରି ଆଚରଣ କଲେ। ପିତା ଥିଲେ ନାନା ବିଦ୍ୟାରେ ବିଭୂଷିତ ଜଣେ ବିଦ୍ୱାନ ପଣ୍ଡିତ। ସେ ତାଙ୍କର ଏହି ପୁତ୍ରକୁ ଶିକ୍ଷା ଦେବାକୁ ଚେଷ୍ଟା କରି ବ୍ୟର୍ଥ ହେଲେ। ଜଡ଼ ବୁଦ୍ଧି ରହିଥିବାର ଭାବି ସେ ତାକୁ ଜଡ଼ ଭରତ ନାମରେ ଡାକୁଥିଲେ। କାଳକ୍ରମେ ପିତାମାତା ଦୁହିଁଙ୍କର ମୃତ୍ୟୁ ହୋଇଗଲା। ଆଉ ଭାଇମାନେ ଅନେକ ଚେଷ୍ଟା କରି ମଧ୍ୟ ଭରତଙ୍କୁ କିଛି ଲେଖାପଢ଼ା ଶିଖେଇ ପାରିଲେ ନାହିଁ। ଆଉ ଜଡ଼ ଭରତ କ୍ଷେତ କାମରେ ଲାଗିଥିବା ବେଳେ ଦିନେ ସେହି ବାଟ ଦେଇ ପାଲିଙ୍କିରେ ବସି ଯାଉଥିବା ସେହି ରାଜ୍ୟର ରାଜା ରହୁଗଣ ଦେଖିଲେ ଜଣେ ଲୋକ ଚାଷ କାର୍ଯ୍ୟରେ ବ୍ୟସ୍ତ ରହିଛି। ତେଣୁ ଭୃତ୍ୟମାନଙ୍କ ଦ୍ୱାରା ଜଡ଼ ଭରତଙ୍କୁ ଉଠାଇ ନେଇ ପାଲିଙ୍କିରେ ଶୂନ୍ୟ ପଡ଼ିଥିବା ବାହକ ସ୍ଥାନରେ କାର୍ଯ୍ୟରେ ଲଗେଇଦେଲେ। ପାଲିଙ୍କି କାନ୍ଧରେ ବହନ କରି ଜଡ଼ ଭରତ ଚାଲିଥାନ୍ତି, କେତେବେଳେ କ୍ଷିପ୍ର ଗତିରେ ତ କେତେବେଳେ ମନ୍ଥର ଗତିରେ। ମୁହଁରେ କଥା ନାହିଁ, ସମ୍ପୂର୍ଣ୍ଣ ମୂକ ଓ ଭାବବିହ୍ୱଳ ଅବସ୍ଥା। ରାଜା ଏସବୁ ଲକ୍ଷ୍ୟ କରୁଥାନ୍ତି। ସେ ବିରକ୍ତ ହୋଇ ନୂତନ ବାହକକୁ ତିରସ୍କାର କରିବାକୁ ଲାଗିଲେ। ରାଜା କହିଲେ, ହେ ବାହକ, ତୁମେ ବୋଧ ହୁଏ କ୍ଳାନ୍ତ ହୋଇଯାଇଛ, ତେଣୁ ପାଦ ପକେଇ ପାରୁନାହଁ।
ହଁ, ତୁମେ ତ ଦେଖିବାକୁ ବେଶ ହୃଷ୍ଟପୁଷ୍ଟ। ତୁମେ କ'ଣ ଜରାଗ୍ରସ୍ତ? ତୁମେ କ'ଣ ଜୀବ ଥାଇକି ମଧ୍ୟ ମୃତ? ବର୍ତ୍ତମାନ ଦେଖୁଛି ତୁମକୁ ଦଣ୍ଡ ନଦେଲେ ଚଳିବ ନାହିଁ। ତମେ ଜଣେ ରାଜାଙ୍କର ପାଲିଙ୍କି ବୋହୁଛ ବୋଲି କ'ଣ ତୁମକୁ ଜଣା ନାହିଁ? ଜଡ଼ ଭରତ ବାହାରକୁ ଜଡ଼ବତ ପ୍ରତୀୟମାନ ହେଉଥିଲେ ସୁଦ୍ଧା ତାଙ୍କର ଅନ୍ତର ମଧ୍ୟରେ ଭରି ରହିଥିଲା ଜ୍ଞାନର ଅସରନ୍ତି ଭଣ୍ଡାର। ଏଥର ତାଙ୍କ ମୁହଁରୁ କଥା ବାହାରିଲା। ସେ ଉତ୍ତର ଦେଲେ, ହେ ରାଜନ, ମୁଁ କ୍ଳାନ୍ତ ନୁହେଁ, ମୁଁ ଦେହ ନୁହେଁ, ମୁଁ ହେଉଛି ଆତ୍ମା। ମୁଁ ତ କୌଣସି ପଥ ଚାଲି ନାହିଁ, ତେଣୁ କ୍ଳାନ୍ତ ହେବି କାହିଁକି? ଆପଣ ଉପହାସ କରନ୍ତୁ ବା ତିରସ୍କାର କରନ୍ତୁ, ଆପଣ ଯେଉଁ ପାଲିଙ୍କି ଭିତରେ ବସି ମୋତେ ତିରସ୍କାର କରୁଛନ୍ତି, ତାର କ'ଣ କୌଣସି ଗନ୍ତବ୍ୟସ୍ଥଳ ଅଛି? ମୋର ଶରୀର ସ୍ଥୂଳ ବୋଲି ଆପଣ ବ୍ୟଙ୍ଗ କରୁଛନ୍ତି। ପଞ୍ଚଭୂତରେ ଗଢ଼ା ଏହି ଦେହଟାକୁ ଜ୍ଞାନୀମାନେ ସ୍ଥୂଳ ଆଖ୍ୟା ଦେଇଥାନ୍ତି। ଦେହର ଅଭିମାନ ଯାହାଠାରେ ଅଛି ତାହାର ସ୍ଥୂଳତା ରହିଛି, ଭୋକ ଶୋଷ ରହିଛି, କ୍ଳାନ୍ତି ରହିଛି। କିନ୍ତୁ ମୁଁ ତ ଦେହ ନୁହେଁ, ତେଣୁ ମୋଠାରେ ଏସବୁ କିଛି ନାହିଁ। ଆଉ ଆପଣ ଯଦି ମୋତେ ଦେହ ଅଭିମାନୀ ବୋଲି ମନେ କରୁଥାନ୍ତି, ତାହେଲେ ମୁଁ ଦେହରେ ବଞ୍ଚି ଥାଉ ଥାଉ ମଧ୍ୟ ମୃତ। ମୁଁ ଜୀବନ ମୃତ। ଦେହ ଅଭିମାନୀ ମନୁଷ୍ୟର ଦିନେ ନା ଦିନେ ମୃତ୍ୟୁ ହେବ, କିନ୍ତୁ ମୋର ତ ଦେହାଭିମାନ ନାହିଁ, ତେଣୁ ମୋର ମୃତ୍ୟୁ ନାହିଁ। ମୁଁ ହେଉଛି ଆତ୍ମା। ହେ ରାଜନ, ମୁଁ ଜୀବନ ମୃତ ନୁହେଁ, ମୁଁ ହେଉଛି ଜୀବନ ମୁକ୍ତ। ମୁଁ ଏ ସଂସାର ବନ୍ଧନରୁ ମୁକ୍ତ। ଆଉ ଆପଣ କହୁଛନ୍ତି ମୋତେ ଦଣ୍ଡ ଦେବେ ବୋଲି, ଆଉ ଦଣ୍ଡ ଦେଇ କାମ କରେଇ ନେବେ ବୋଲି, ତାହା ମଧ୍ୟ କିପରି ହେବ? ମାଲିକ ଓ ଚାକର ସମ୍ପର୍କ ଯଦି ଚିରକାଳ ସ୍ଥାୟୀ ହୋଇ ରହିଥାଏ, ତାହେଲେ ସିନା ଜଣେ ଆଉ ଜଣକୁ ଧମକ ଚମକ ଦେଇ କାମରେ ଲଗାଇବ। କିନ୍ତୁ ଆଜି ଯଦି ଆପଣଙ୍କର ରାଜତ୍ୱର ଅବସାନ ହୁଏ ଆଉ ମୁଁ ଯଦି ଆପଣଙ୍କ ସ୍ଥାନରେ ରାଜା ହୋଇ ବସେ, ତାହେଲେ ଆପଣ ଓ ମୋ ଭିତରେ ରହିଥିବା ବର୍ତ୍ତମାନ ସମ୍ପର୍କ ବିପରୀତ ହୋଇଯିବ। ମୁଁ ଜଡ଼ ବ୍ୟକ୍ତି ପରି ଆଚରଣ କରୁଛି ସତ, କିନ୍ତୁ ଈଶ୍ୱରଙ୍କ କୃପାରୁ ମୁଁ ବ୍ରହ୍ମଭାବ ପ୍ରାପ୍ତ ହୋଇଛି, ତେଣୁ ମୁଁ ଜଡ଼ବତ ଆଚରଣ କରୁଛି। ଆପଣ ଯଦି ଭାବୁଥାନ୍ତି ଯେ ମୁଁ ବ୍ରହ୍ମଭାବ ପାଇନାହିଁ, ମୁଁ ମୁକ୍ତ ନୁହେଁ, ମୁଁ ହେଉଛି ଗୋଟିଏ ଜଡ଼ ସ୍ୱଭାବର ମଣିଷ, ତାହେଲେ ମୋତେ ଉପଦେଶ ଓ ଶିକ୍ଷା ଦେବା ମଧ୍ୟ ବୃଥା। କାରଣ ପ୍ରକୃତ ଜଡ଼ ସ୍ୱଭାବର ବ୍ୟକ୍ତିଙ୍କୁ ଶିକ୍ଷା ଦେଇ ଶିକ୍ଷିତ କରାଯାଇପାରେ ନାହିଁ। ହେ ରାଜନ, ଶୁଣନ୍ତୁ, ମୁଁ ମୋର ପୂର୍ବଜନ୍ମରେ ଭରତ ନାମରେ ଜଣେ ରାଜା ଥିଲି। ସଂସାରର ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ଭଗବାନଙ୍କର ଆରାଧନା କରୁଥିଲି। ଦୈବ ଯୋଗକୁ ଗୋଟିଏ ହରିଣ ଶାବକ ପ୍ରତି ମୋର ମନ ଏପରି ଆସକ୍ତ ହୋଇଗଲା ଯେ ମୋତେ ପରଜନ୍ମରେ ହରିଣ ହୋଇ ଜନ୍ମ ହେବାକୁ ପଡ଼ିଲା। କିନ୍ତୁ ତପସ୍ୟା ଲବ୍ଧ ସଂସ୍କାର ଯୋଗୁଁ ମୁଁ ହରିଣ ଦେହରେ ଥାଇ ସୁଦ୍ଧା ମୋର ପୂର୍ବ ସ୍ମୃତି ଲୋପ ପାଇନଥିଲା। ମୁଁ ଏ ଜନ୍ମରେ ସଂସାରୀ ଲୋକମାନଙ୍କ ସ୍ପର୍ଶରେ ଆସି ମାୟା ମୋହ ଆସକ୍ତିରେ ବଦ୍ଧ ହେବାର ଆଶଙ୍କା ଥିବାରୁ ନିଜକୁ ଗୋପନ ରଖି ଜଡ଼ ପରି ଆଚରଣ କରୁଥିଲି। ମୁଁ କିନ୍ତୁ ଜଡ଼ ନୁହେଁ। ରାଜା ରହୁଗଣ ଜଡ଼ ଭରତଙ୍କ କଥା ଶୁଣି ଆବାକ ହୋଇଗଲେ। ସେ ପାଲିଙ୍କିରୁ ଓହ୍ଲାଇ ପଡ଼ି ତାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ। ରାଜା କହିଲେ, ହେ ମହାତ୍ମା, ମୋତେ କ୍ଷମା କରନ୍ତୁ, ମୋର ଦୋଷ ମାର୍ଜନା କରନ୍ତୁ। ଆପଣ ଯେ କିଏ ତାହା ମୁଁ ଜାଣିପାରିନଥିଲି। ଆପଣ ଯେଉଁ ସବୁ ତତ୍ତ୍ୱ କଥା କହିଲେ ତାହା ମୁଁ ମୋର ଅଜ୍ଞାନତା ଯୋଗୁଁ ବୁଝିପାରିନାହିଁ। ଆପଣଙ୍କ ଦର୍ଶନ ପାଇ ଆପଣଙ୍କଠାରୁ ଜ୍ଞାନ ଲାଭ କରିବା ପାଇଁ ଇଚ୍ଛା ହେଉଛି। ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି। ଆପଣ ମୋତେ ଜ୍ଞାନଚକ୍ଷୁ ପ୍ରଦାନ କରନ୍ତୁ। ମୁଁ ରାଜା ଏହି ଅଭିମାନ ଯୋଗୁଁ ମୋର ବୁଦ୍ଧି ଲୋପ ପାଇଯାଇଛି। ଆପଣଙ୍କ ପରି ମହାତ୍ମାକୁ ଅପମାନ ଦେଇ ମୁଁ ଘୋର ପାପ ଅର୍ଜନ କରିଛି। ସେହି ପାପରୁ ମୋତେ ମୁକ୍ତ କରନ୍ତୁ। ରାଜା ରହୁଗଣଙ୍କୁ ଆଶ୍ୱସ୍ତ କରି ମହାଜ୍ଞାନୀ ଜଡ଼ଭରତ ଅନେକ ଉପଦେଶ ଦେଇଥିଲେ। ସେ କହିଲେ, ହେ ରାଜନ, ଏ ସଂସାର ପଥ ହେଉଛି ଅତି ବିପଦ ସଂକୁଳ, ଅତି ଦୁର୍ଗମ। ସାବଧାନ ହୋଇ ଚାଲିବାକୁ ହୁଏ। ଧନର ସନ୍ଧାନରେ ବୁଲୁ ବୁଲୁ ପଥିକ ଯେପରି ବନ ମଧ୍ୟରେ ପଥ ହୁଡ଼ି ଅକଥନୀୟ ଯନ୍ତ୍ରଣା ଭୋଗ କରେ, ସେହିପରି ଜୀବ ସୁଖ ପାଇବା ଆଶାରେ ଧାଇଁ ସଂସାର ରୂପୀ ଅରଣ୍ୟ ମଧ୍ୟରେ ଦିଗହରା ହୋଇ କେବଳ ଯନ୍ତ୍ରଣା ଓ ଦୁଃଖ ହିଁ ଭୋଗ କରେ। ଯାହା କିଛି ବା ଧନ ନିଜ ପାଖରେ ଥାଏ, ସଂସାର ଅରଣ୍ୟ ମଧ୍ୟରେ ରହିଥିବା 6 ଜଣ ଡକାୟତ ସେସବୁ ହରଣ କରି ନେଇ ମନୁଷ୍ୟକୁ ଗର୍ତ୍ତ ଭିତରକୁ ଠେଲି ଦିଅନ୍ତି। ଆଉ ମନୁଷ୍ୟ ଘୋର ଯନ୍ତ୍ରଣା ଭୋଗ କରେ। ଏହାକୁ ହିଁ କୁହାଯାଏ ଭବ ଯନ୍ତ୍ରଣା। ଆଉ ଏଥିରୁ ଉଦ୍ଧାର ପାଇବା ଉପାୟ ମଧ୍ୟ ମହାତ୍ମା ଭରତ ରାଜା ରହୁଗଣକୁ ଉପଦେଶ ଛଳରେ ବୁଝାଇ ଦେଇଥିଲେ। ସେ କହିଲେ, ହେ ରାଜନ, ସଂସାରୀ ଲୋକମାନଙ୍କର ମଧ୍ୟରେ ଯେଉଁମାନେ ବୈରାଗ୍ୟ ଓ ସଂଯମ ଆଚରଣ କରନ୍ତି, ଭଗବାନଙ୍କଠାରେ ଚିତ୍ତ ଅର୍ପଣ କରିଥାନ୍ତି ଏବଂ ନିଜକୁ ତାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥାନ୍ତି, ସେମାନେ ହିଁ ଏ ପ୍ରପଞ୍ଚମୟ ଜଗତରୁ ବର୍ତ୍ତି ଯାଇଥାନ୍ତି। ଶ୍ରୀହରିଙ୍କର ସେବାପରାୟଣ ହୋଇ ଜ୍ଞାନର ତରବାରୀ ହାତରେ ଧରି ସେମାନଙ୍କ ଅନାୟାସରେ ଏ ସଂସାର ଅରଣ୍ୟକୁ ପାର ହୋଇଥାନ୍ତି। ରିପୁମାନେ ତାଙ୍କର କୌଣସି କ୍ଷତି କରିପାରନ୍ତି ନାହିଁ। ଜଡ଼ ଭରତଙ୍କର ଉପଦେଶ ଗୁଡ଼ିକ ଶ୍ରୀମଦ୍ ଭାଗବତର କଳେବର ମଧ୍ୟରେ ମୁକ୍ତା ପରି ଚିର ଉଜ୍ଜଳ ହୋଇ ରହିଛି।